ଦର୍ଶକ ବନ୍ଧୁ, ଖବର ଅଭିଯାନ ଆରମ୍ଭ କରିବା ବର୍ତ୍ତମାନର ସେହି ବଡ଼ ଖବର ଉପରୁ। ପ୍ରକାଶ ପାଇଲା ସିଭିଲ ସର୍ଭିସ ରେଜଲ୍ଟ। ପ୍ରୟାଗରାଜର ଶକ୍ତି ଦୁବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହର୍ଷିତା ଗୋଏଲ, ତୃତୀୟ ସ୍ଥାନରେ ଡୋନଲେ ଅର୍ଚିତ ପରାଗ ତୃତୀୟ ସ୍ଥାନରେ ରହିଥିବା ବେଳେ ଶାହ ମାର୍ଗୀ ଚିରାଗ ଚତୁର୍ଥ ଏବଂ ଆକାଶ ଗର୍ଗ ପଞ୍ଚମ ସ୍ଥାନରେ ରହିଛନ୍ତି। ଓଡ଼ିଶାର ରୀତିକା ରଥ 48ତମ ସ୍ଥାନରେ ରହିଛନ୍ତି। ସେହିପରି 95ତମ ସ୍ଥାନରେ ଓଡ଼ିଶାର ଦେବିକା ପ୍ରିୟଦର୍ଶିନୀ, 96 ସ୍ଥାନରେ ଓଡ଼ିଶାର ଆଦର୍ଶ ଆଚାର୍ଯ୍ୟ, 164ରେ ଦୀପ୍ତିରଞ୍ଜନ ପତି, 175ରେ ରଶ୍ମି ପ୍ରଧାନ, 193ରେ ନୀଳମାଧବ ପ୍ରଧାନ, 198ରେ ଆଶୁତୋଷ ମିଶ୍ର ରହିଛନ୍ତି। ଏହିପରି ଭିତରେ ନିଜର ତୃତୀୟ ଚେଷ୍ଟାରେ ସଫଳ ହୋଇଥିବା ରୀତିକା କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇଛନ୍ତି ଏବଂ ଭାଇବାରେ କ'ଣ ଥିଲା ପ୍ରଶ୍ନ, କ'ଣ ପଚରାଯାଇଥିଲା ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି ରୀତିକା। ମହାକୁମ୍ଭ ସମ୍ପର୍କିତ ପ୍ରଶ୍ନ ଏବଂ ଓମ୍ ଶବ୍ଦର ବିଶେଷତ୍ୱ ଉପରେ ବିସ୍ତୃତ ଉପରେ ସୂଚନା ଦେଇଛନ୍ତି ରୀତିକା, ଯାହା ରୀତିକାଙ୍କୁ ସଫଳତା ଦେଇଥିବା କହିଛନ୍ତି। ଏବଂ ଭାଇବାରେ ତାଙ୍କୁ ପୂର୍ବୋଦୟ ବିକାଶର କଥା କୁହାଯାଇଥିଲା ଏବଂ ମହାକୁମ୍ଭର ତାତ୍ପର୍ଯ୍ୟ କ'ଣ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଆଉ ଇଏ ତାଙ୍କର ତୃତୀୟ ଆଟେମ୍ପ୍ଟ ଥିଲା ଏବଂ ତୃତୀୟ ଆଟେମ୍ପ୍ଟରେ ସେ ସଫଳତା ପାଇଛନ୍ତି ଏବଂ କେମିତି ସେ ପ୍ରିପେୟାର କରୁଥିଲେ ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ଏବଂ ୟୁପିଏସ୍ସିରେ ରୀତିକାଙ୍କୁ କ'ଣ ପ୍ରଶ୍ନ ଥିଲା? ପ୍ରଥମ ପ୍ରଶ୍ନ ଥିଲା ପୂର୍ବୋଦୟ କେମିତି ହୋଇପାରିବ। ଯେ ଯେତେବେଳେ ଭାରତ ସରକାର, କେନ୍ଦ୍ର ସରକାର ପୂର୍ବୋଦୟର ବିକାଶର କଥା କହୁଛନ୍ତି, ସେତେବେଳେ ପୂର୍ବୋଦୟ ବିକାଶ ସଂକ୍ରାନ୍ତରେ ରୀତିକାଙ୍କର କ'ଣ ରିଆକ୍ସନ୍ ଥିଲା ସେ ଉତ୍ତର ରଖିଛନ୍ତି। ଓମ୍ର ବ୍ୟାଖ୍ୟା ମଧ୍ୟ କରିଥିଲେ। ଯେତେବେଳେ ଯେଉଁମାନେ ପ୍ୟାନେଲରେ ଥିଲେ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ ଓମ୍ ସମ୍ପର୍କରେ ବ୍ୟାଖ୍ୟା କରିବା ପାଇଁ ଏବଂ ସ୍ପିରିଚୁଆଲି ଦୃଷ୍ଟିରୁ ମଧ୍ୟ ଓମ୍ର ବ୍ୟାଖ୍ୟା କରିଛନ୍ତି। ତୃତୀୟ ପ୍ରଶ୍ନ ଥିଲା ମହାକୁମ୍ଭ ସମ୍ପର୍କରେ ତାଙ୍କର ମତାମତ କ'ଣ ଥିଲା, କ'ଣ ସେ ମହାକୁମ୍ଭ ସମ୍ପର୍କରେ କହୁଥିଲେ, ଯାହାର ଉତ୍ତର ମଧ୍ୟ ପ୍ୟାନେଲରେ ଥିବା ସଦସ୍ୟଙ୍କ ସାମ୍ନାରେ ମଧ୍ୟ ରଖିଥିଲେ। କେମିତି ସଫଳତା ପାଇଲେ, ସଫଳତା ପଛର ତାଙ୍କର କ'ଣ ସବୁ ଥିଲା ଏବଂ କେମିତି ପ୍ରିପେୟାର କରୁଥିଲେ, ଯାହାର ତମାମ ପ୍ରତିକ୍ରିୟା ରଖିଛନ୍ତି ରୀତିକା।
ଫର୍ଷ୍ଟ ରିଆକ୍ସନ ତ ଟିକେ ଡେଫିନେଟଲି ପ୍ଲେଜେଣ୍ଟଲି ସରପ୍ରାଇଜ ଥିଲା। ୱାନ୍ ଏକ୍ସପେକ୍ଟ କି ତାଙ୍କର ନାଁ ଲିଷ୍ଟରେ ଥିବ, ବଟ୍ ରାଙ୍କର ତ ନୋବଡି ଭେରି ମାନେ it was a big and pleasant surprise rank ର, so definitely I was very happy.
ଏଇଟା ମ୍ୟାଡାମ କେତେ ତମ ଆପଣଙ୍କର ପ୍ରଚେଷ୍ଟା ଥିଲା?
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା।
ଓକେ, ଆ ପୂର୍ବରୁ ଦୁଇଥର ଆପଣ ଟ୍ରାଏ କରିଥିଲେ?
ହଁ।
ଓକେ ମ୍ୟାଡାମ, ଆପଣ ଏଇ ଯୋଉ ଆଇଏଏସ୍ ପାଇବା ପାଇଁ ଯୋଉ ଗୋଟିଏ ପରେ ଗୋଟିଏ ଉଦ୍ୟମ କରୁଥିଲେ, କେତେ ଆପଣଙ୍କ ପାଇଁ କଠିନତମ ଥିଲା, କେମିତି ଆପଣ ପ୍ରିପେୟାର କରୁଥିଲେ?
ଇଏ ପ୍ରିପାରେସନ ତ ଟିକେ କଷ୍ଟ ଥାଏ, କାହିଁକି ଡ୍ୟୁରେସନ ବହୁତ ଲମ୍ବା ଅଛି, almost one year every attempt ନଉଛି। ମୋର ଖାଲି ଇଏ ଫୋକସ୍ ଥିଲା କି I find out where I went wrong last year or I might have gone wrong and to focus more on doing my work rather than just the result. So broadly ଏଇଟା ମୋର ଦୁଇଟା ଫୋକସ୍ ଥିଲା କାମ ଯେବେ ମୁଁ ପଢୁଥିଲି।
ଓକେ ମ୍ୟାଡାମ, ଆପଣ ଚାହୁଁଥିଲେ କି ଆଉ ଟିକେ ଅଧିକ ମାନେ ଆସିବା ପାଇଁ ଟପ୍ 10 କି ଆଉ ଟିକେ ଆପଣଙ୍କ ର୍ୟାଙ୍କ ଅଧିକ, ନା ଏତିକିରେ ଆପଣ ସନ୍ତୁଷ୍ଟ ଥିଲେ?
I think ମୋର opinion ରେ ତ rank is ultimately what happens is how you are as an officer, that matters more than rank. It's definitely a pleasant experience ki I've got 48th rank and I'm just grateful for it. But my aim is ki I become a good officer that people remember me for my work.
ଆପଣ ମ୍ୟାଡାମ କୋଉଠି ପ୍ରିପେୟାର କରୁଥିଲେ?
ମୁଁ ଭୁବନେଶ୍ୱରରେ ପ୍ରିପେୟାର କରୁଥିଲି ପୁରା।
ଓକେ, ଭୁବନେଶ୍ୱର ଆପଣ କୋଚିଂ ନଉଥିଲେ?
ହଁ, ମୁଁ କୋଚିଂ ନେଇଥିଲି ଆପତି ପ୍ଲସ୍ ରୁ।
ଓକେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟାଡାମ କୋଉ ଥିଲା?
ମୁଁ କରିଥିଲି graduation from IIM Indore, integrated program in management ଅଛି, 5 year integrated course. ମୁଁ ସେଇଠି 3 ଇୟର୍ସର ଗ୍ରାଜୁଏସନ କରିଥିଲି।
ଆ ପୂର୍ବରୁ ମ୍ୟାଡାମ ଯେତେବେଳେ ଦୁଇଥର ଆପଣ ଆଟେମ୍ପ୍ଟ ନେଇଥିଲେ ଏବଂ କହୁଛନ୍ତି ଆପଣ ସକ୍ସେସ୍ ହେଇନଥିଲେ, ଏଥର ଯେତେବେଳେ ଆପଣ ସକ୍ସେସ୍ ହଉଛନ୍ତି, ଡିଫରେନ୍ସ କଣ ଦେଖୁଛନ୍ତି ମ୍ୟାଡାମ? ତା ଭିତରେ କଣ ଡିଫରେନ୍ସ ଥିଲା?
I think primarily difference ଥିଲା my approach to the paper. ମାନେ in mains ମୁଁ realize କଲି where all I went wrong, ତ ମୁଁ ତା ଉପରେ ବେଶୀ କାମ କଲି କି where I could have gone wrong, ସେଇଟା ଉପରେ ମୁଁ ବହୁତ ଫୋକସ୍ କଲି। And ଯୋଉ mistakes I made last attempt, I tried not to make them. So many places I analyzed କି ମୁଁ question ଠିକ approach କରୁନଥିଲି, that is something I changed so that question ର ଯୋଉ demand ଅଛି ମୁଁ ସେଇଟା fulfill କରୁଛି। That was, I think, primary ଯୋଉ change ହେଲା ମୋର।
ଓକେ, କେତେ ବର୍ଷର ଉଦ୍ୟମ ପରେ ଆପଣ ମ୍ୟାଡାମ ଏଥର ଆପଣ ସକ୍ସେସ୍ ପାଇଲେ?
ଏଇଟା approximately 3 years ଥିବ, around 3 years.
Okay madam, ଯୋଉ ପିଲାମାନେ ଆଇଏଏସ୍ ହବା ପାଇଁ ପ୍ରସ୍ତୁତି କରୁଛନ୍ତି, ଅନେକ ଅଧ୍ୟବସାୟ କରୁଛନ୍ତି, ସେଇ ପିଲାମାନଙ୍କୁ ଆପଣ କଣ ମେସେଜ ରଖିବେ?
ମୋର ମେସେଜ ଥିବ କି there's a need to have self confidence. ଏ ପୁରା ପ୍ରିପାରେସନ ବହୁତ ଲମ୍ବା ଅଛି। There are times when people will feel doubt କି ହବ ହବନି, and ସେଇ time ରେ it's important to focus on your work rather than result କଣ ହବ ହବନି, because that will stress one out more. Second is patience and perseverance, କାହିଁକି ଏଇଟା ବହୁତ ଲମ୍ବା exam. One needs to have that patience and perseverance to persist through. So ଏ ଦୁଇଟା I feel is very important.
Okay, କେତେ ଘଣ୍ଟା ଆପଣ ମ୍ୟାଡାମ ପରିଶ୍ରମ କରୁଥିଲେ ଦୈନିକ?
ଏମିତି ତ ମୁଁ ଟାଇମ୍ କ୍ୟାଲକୁଲେଟ୍ କରୁନଥିଲି କି କେତେ ଘଣ୍ଟା କରିକି। My focus was more on quality, କି ମୁଁ ଯେତେ ପଢୁଛି ସେତେ କ୍ୱାଲିଟି ଭିତରେ ଭଲ କରିବି। ତ ଏମିତି ପର ସେ ମୁଁ ଆୱାର୍ସ ଦେଖୁନଥିଲି।
ଆପଣ ଯେତେବେଳେ ପ୍ରିପେୟାର କରୁଛନ୍ତି ଗୋଟେ ସବଜେକ୍ଟ ଆପଣଙ୍କ ପାଇଁ କେମିତି ଇଜି ହବ, ତାର ଫର୍ମୁଲାଟି କଣ ମ୍ୟାଡାମ ଆପଣଙ୍କ ପାଇଁ ଥିଲା?
ସେଇଟା ମୋର ଥିଲା କି ତମେ ନିଜେ ଫର୍ଷ୍ଟ କମ୍ଫର୍ଟ ଦେଖିବ ସେ ସବଜେକ୍ଟର, ତମକୁ କେତେ ଭଲ ଲାଗୁଛି, ରୁଚି ଆସୁଛି କି ନାଇଁ ପଢିବାରେ। ତ ମୋ ପାଇଁ ସେମିତି ଥିଲା, ଇଏ ଅପସନାଲ ମୋର ମତେ ବହୁତ ଭଲ ଲାଗୁଥିଲା, ତ ମୋର ଟିକେ ଥିଲା କି ଅପସନାଲ ମୋର ଠିକ ଥିବ ବ୍ରଡଲି। ବାକି you two understand କି ତମର ନିଜର ୱିକନେସ୍ କୋଉଠି ଅଛି, which subject you might not be good at, and ତାକୁ attempt, your attempt should be କି ସିଏ ଯୋଉ ସବଜେକ୍ଟ ତମକୁ ଭଲ ଲାଗେନି ୟା ୱିକ୍ ଥିବ, ତାକୁ ଆଟଲିଷ୍ଟ ଆଭରେଜ ଲେଭେଲକୁ ନେଇ ଆସିବ ଆଣ୍ଡ ବାକି ଯୋଉ ଭଲ ହଉଛି ତାକୁ ବେଶୀ ଭଲ କରିବ। ତ ସେମିତି ବ୍ରଡଲି ଷ୍ଟ୍ରାଟେଜି ହେଲେ ଭଲ ରହିବ।
ଓକେ ମ୍ୟାଡାମ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ଅନେକ ପିଲା ଆମେ ଦେଖୁଛୁ IAS IPS ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କହିଲେ 3 ଥର ପରେ ଆପଣ ଆଟେମ୍ପ୍ଟ କଲେ, ସକ୍ସେସ୍ ହେଲେ। ମ୍ୟାଡାମ, ଯେତେବେଳେ ଭାଇଭାସରେ ଆପଣ ଥିଲେ ଲାଷ୍ଟ ରାଉଣ୍ଡରେ କଣ ସବୁ କ୍ୱେଶ୍ଚେନ୍ ଆପଣଙ୍କୁ ଥିଲା, କ୍ରିଟିକାଲ କ୍ୱେଶ୍ଚେନ୍ କଣ ସବୁ ଆପଣଙ୍କୁ ଆସିଥିଲା?
ମୋର କ୍ୱେଶ୍ଚନ ଟିକେ ରାଣ୍ଡମ ଥିଲା, ମାନେ ସବୁଆଡୁ ଆସୁଥିଲା। ତ ମୋର କ୍ୱେଶ୍ଚନ ଇଣ୍ଟରନ୍ୟାସନାଲ ରିଲେସନ୍ସ पे ଟିକେ ଥିଲା, ରଷିଆ ୟୁକ୍ରେନ ୱାର पे। ତାପରେ ମୋ ଅପସନାଲ ରୁ ଆସିଲା, ମାନେ ଫିଲୋସଫି ପଏଣ୍ଟ ଅଫ ଭ୍ୟୁ ରେ ମତେ କହିଲେ ମହାକୁମ୍ଭକୁ ଆନାଲାଇଜ କରିବା ପାଇଁ ଆଉ ଓମ୍ ସିମ୍ବଲ ର କଣ ସିଗ୍ନିଫିକାନ୍ସ ଅଛି ପଚାରିଲେ। ତାପରେ ଟିକେ ପଚାରିଲେ ଇଷ୍ଟର୍ନ ଇଣ୍ଡିଆ ଉପରେ ଟିକେ ପଚାରିଲେ, ମାନେ ଓଡ଼ିଶା ପଚାରିଲେନି, ବଟ୍ ଇଷ୍ଟର୍ନ ଇଣ୍ଡିଆ ଉପରେ ଟିକେ କ୍ୱେଶ୍ଚନ୍ସ ଥିଲା। ଆଉ ୱାର୍କ ଲାଇଫ ବାଲାନ୍ସ, କାହିଁକି ମୁଁ ଜେନ୍ ଜିର ଅଛି, ତ ସେଇଟା ଉପରେ ଟିକେ ପଚାରିଲେ କି ୱାର୍କ ଲାଇଫ ବାଲାନ୍ସ ମୋର ଓପିନିଅନ କଣ। ଆଉ ମୋର ଯୋଉ
ମହାକୁମ୍ଭ ଉପରେ କଣ ମ୍ୟାଡାମ ଥିଲା ଆପଣଙ୍କ କ୍ୱେଶ୍ଚେନ୍ ଆଉ ଆନ୍ସର କଣ ରଖିଥିଲେ ଆପଣ?
ନାଇଁ, ୱାକ୍ଫ ଉପରେ ମୋର କିଛି କ୍ୱେଶ୍ଚନ ଆସିନଥିଲା।
ଓକେ, ଆଉ ଯୋଉ କହୁଛନ୍ତି ମ୍ୟାଡାମ ଓମ୍ ସଂକ୍ରାନ୍ତରେ ଆପଣଙ୍କୁ କ୍ୱେଶ୍ଚେନ୍ ଥିଲା, କଣ ମ୍ୟାଡାମ ଥିଲା ଆଉ ତାର ଆନ୍ସର କଣ ଥିଲା ଆପଣ ରଖିଥିଲେ?
ବ୍ରଡଲି ମୋର ଆନ୍ସର ସେଇଟାରେ ଥିଲା। ଓମ୍ ମୁଁ କହିଥିଲି ୱାଜ ପ୍ରାଇମୋଡିଆଲ ସାଉଣ୍ଡ, ଯୋଉ ୟୁନିଭର୍ସର ଓରିଜିନ ଆମେ ଭାବୁଛୁ ସେଇଟା। So that is how I said Om. And Mahakumbh ମୁଁ ସ୍ପିରିଚୁଆଲ, ମାନେ ମୁଁ ଫିଲୋସଫି ଆଙ୍ଗଲ ସେ କହିଲି କି the fact that so many people believing in different gods come together in one place to pray to one almighty itself is a example of Advait Vedanta. ମୁଁ ତାପରେ ତାକୁ କହିଲି କି different people might have different faiths and different gods, but they all believe in that one Brahm. ତ ସେମିତି ମୁଁ philosophy point of view ରେ କହିଲି।
ଓକେ ମ୍ୟାଡାମ, ଆଉ ଯୋଉ କହୁଛନ୍ତି ଆପଣଙ୍କୁ ଓଡ଼ିଶା କଣ୍ଟେକ୍ସଟରେ କିଛି ନଥିଲା କ୍ୱେଶ୍ଚେନ୍?
ନାଇଁ, ଓଡ଼ିଶା କଣ୍ଟେକ୍ସଟରେ ମତେ କିଛି ପଚାରିଲେନି ପର୍ଟିକୁଲାରଲି ଏମିତି।
ଆଉ ଇଷ୍ଟର୍ନ ପାର୍ଟରେ କଣ ପଚାରିଲେ ଆପଣ କହୁଥିଲେ?
ଇଷ୍ଟର୍ନ ଜେନେରାଲି ପୂର୍ବୋଦୟ ସ୍କିମ୍ କାହିଁକି ଅଛି, ଇଷ୍ଟର୍ନ ଇଣ୍ଡିଆକୁ ଏତେ ଫୋକସ୍ କାହିଁକି କରୁଛନ୍ତି, ଏ ବ୍ରଡ ସେମିତି କ୍ୱେଶ୍ଚନ୍ସ ପଚାରିଲେ ଖାଲି।
କଣ ମ୍ୟାଡାମ ଆନ୍ସର ରଖିଥିଲେ ଯେତେବେଳେ ପୂର୍ବୋଦୟ କଥା କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏବଂ ପୂର୍ବୋଦୟର ବିକାଶରେ ହିଁ ଭାରତ ଆଗକୁ ବଢିବ ବୋଲି କୁହାଯାଉଛି, ଆପଣ କଣ ରଖିଥିଲେ ଆନ୍ସର ମ୍ୟାଡାମ?
ମୁଁ କହିଥିଲି କି ପୂର୍ବୋଦୟ ମାନେ ଦ ଇମ୍ପୋର୍ଟାନ୍ସ କି ଇଷ୍ଟର୍ନ ଇଣ୍ଡିଆ ଜେନେରାଲି ଦେଖିଲେ development, there are certain parameters where it can do better, ତ ତା ପାଇଁ ଟିକେ ଇଷ୍ଟର୍ନ ଇଣ୍ଡିଆରେ ଫୋକସ୍ ହଉଛି ଆଣ୍ଡ ସେଇଟା ଉପରେ ହିଁ ମୁଁ କହିଲି, because as a whole eastern ସେକ୍ଟରରେ ଟିକେ ମୁଁ କହିଲି, ତ ବ୍ରଡଲି ସେଇଟା ହିଁ ଥିଲା।
ଓକେ, ଆଶା ଅଛି ମ୍ୟାଡାମ, ଲାଷ୍ଟ କମେଣ୍ଟ, ଆଶା ଅଛି ଓଡ଼ିଶା ଦାୟିତ୍ୱରେ ଆପଣ ଆସିବେ ନା ବାହାରେ ରହିବା ପାଇଁ ଚାହୁଁଛନ୍ତି?
ମୋର ଏମିତି କିଛି ପର୍ଟିକୁଲାର ଷ୍ଟେଟ୍ ନାହିଁ। I feel when one is applying for an all India service, one should be open to working in any sector, any state, and from that perspective ମୁଁ ଯୋଉଠି ବି ଇଣ୍ଡିଆରେ କାମ କଲେ I think it's a great opportunity to work anywhere. Definitely, because ଆମକୁ ପ୍ରେଫରେନ୍ସ ଦେବା ପଡୁଛି, ମୁଁ ମୋର ନିଜ ହୋମ୍ ଷ୍ଟେଟ୍ ଓଡ଼ିଶାକୁ ଫର୍ଷ୍ଟ ଦେଇଛି। But having said that, ମୁଁ ଯୋଉଠି ବି ପୋଷ୍ଟିଂ ହେଲା, I feel I'll give my 100% and that is very important, so that ultimately ସବୁ ତ ଇଣ୍ଡିଆ ପାଇଁ ଆମେ କାମ କରୁଛୁ ନା, ସେଇଟା ପାଇଁ।